ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ଡା ବ୍ଲଗ୍‌କେ ସ୍ୱାଗତ କରୁଛେ। ଆଉ ଫାଇନାଲି ଆମେ ନିକା ମୋର୍ ମାଉସି ଘରକେ ଯିବା ଲାଗି ବାହାରଲୁନ। ବୋଇଲେ ଆମର୍ ଘର ଯେନ୍ଟାକି ଟିଟଲାଗଡ଼ ଯିବାର ଆଗରୁ ମୋର୍ ମାଉସି ଘରକେ ତ ନାଇଁ ଗଲେ ନାଇଁ ଚଳେ। ମୋର୍ ମା'କେ ଯେତ୍କି ମୁଇଁ ଭଲ ପାଏସି, ମୋର୍ ମାଉସୀକେ ବି ସେତ୍କି ଭଲ ପାଏ। ତ ଇନ ନେକା ସନ୍ଧ୍ୟା ବି ହେଲାନ। କାଣା କି ଘରଟାକେ ତ ଯାଉଛୁ ବୋଲିକି ଆମେ କିଏ ଚେଞ୍ଜ କରିନା, ମା ଯେନ୍ତା ଡ୍ରେସ୍‌ରେ ଥିଲା ସେ ସେନ୍ତା। ଆମର କବିତା ନାଇଟି ପିନ୍ଧିକିରି ଯାଉଛି ମୋର୍ ମାଉସି ଘରକେ। ଦେଖ, ଆଉ ଉପରେ ଷ୍ଟଲ୍ ଗୋଟେ ଘୋଡ଼େଇ ହେଇଦେଇଛି। ମୁଇଁ ବି ଯେନ୍ତା ଡ୍ରେସ୍ ପିନ୍ଧିଥିଲି ସେନ୍ତା ଡ୍ରେସ୍‌ରେ ଯାଉଛୁ। ସେଠି ତ ଗଲେ ଫେର୍ ଚେଞ୍ଜ ଫେଞ୍ଜ କରମୁ, ତ କାଣା କି ଅଯଥା ଚେଞ୍ଜ କରମୁ, ହେଥିଲାଗି ବୋଲିକିରି ଯିଏ ଯେନ୍ତା ଅଛନ୍ ସେନ୍ତା ଯାଉଛୁ। ଜାଣିଛନ୍ ତ ମୋର୍ ମାଉସି ଘର ଆମର ଘର ପାଖେ ପାଖେ। ଆଉ ଘରେ ପଡ଼ଲାନି ଆମର ତାଲା, କୁକୁରଟା ବିଚରେ। ଏ ମାଇ, କାଣା ଖାଇବା ରାତିରେ ଆଜି? ହେଁ? କୁକୁରଟା ଆଜି ମଲା ଭୁକରେ ଆଜି। ଆମ ଘରେ ତ ତାଲା ପଡ଼ଲା, ଏବେ ଆମେ ଯାଉଛୁ। ମୋର୍ ମା ଶାଢ଼ୀ ଚେଞ୍ଜ ନାଇଁ, ମୁଣ୍ଡ କୁଣ୍ଡା ନାଇଁ, କିଛି ନାଇଁ। ଆମର ତ ସମସ୍ତଙ୍କ ମନ ଦୁଃଖ, କାଣା କରମୁ ଆରୁ। ମୋର୍ ଭାଇ ହାଫ୍ ପ୍ୟାଣ୍ଟ। ଅବସ୍ଥା ଦେଖ ଆମର। ଆଉ ସବୁ ତ ଏଇଠି ଭିତରେ ବସଲେନ।
ସବୁଠୁ ବଡ଼ କାଙ୍ଗାଳିଆ ଆମେ ଦୁଇ ଜଣ, ଜୁତା।
ହାଫ୍ ପ୍ୟାଣ୍ଟର ଜୁତା ଦେଖ। ଏଇଟା କାଣା କି କାଲକେ ଇଏ ଫେର୍ ଯିବା କି ନା ଆମର ସାଙ୍ଗରେ, ତ ହେଥିଲାଗି ସେ ବୁଟ୍ ନାଇଁ ପିନ୍ଧଲେ କେନ୍ତା କରି ଯିବା, ହେଥିଲାଗି ବୁଟ୍ ପିନ୍ଧିଛେ। ତ ଚାଲ ଯିମା ଆମର ମାଉସୀ ଘର ଘରକେ। ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ। ମା ମାଉସୀ ଜୀବନ, ନାଇଁ ଗଲେ ଇଆଡ଼େ ନାଇଁ ଆଇଲେ ମଲି, ସିଆଡ଼େ ନାଇଁ ଗଲେ ମଲି। କାଁ କରମି ଆରୁ?
ମୋର୍ ଭଉଣୀଟା ମୋର୍ ଜୀବନ, ଆଉ ମୁଇଁ ବି ତାର୍ ଜୀବନ।
ଇଆଡ଼େ ଯଦି ଆଣବି ଗୁଲଗୁଲା ଗୋଟେ ବୋଲେ, ସିଆଡ଼େ ବି ଗୁଲଗୁଲା ଗୋଟେ ନେବାର ଅଛି ମତେ। ହଁ, ଏନ୍ତା କରୁ। ଅନ୍ଧାର ଦିଶୁଛି, କିଛି ଦିଶବାର ନାଇଁ। ଖାଲି ଘରଟା କୁହୁଳା କୁହୁଳା କେନ୍ତା ଦିଶଲା।
କାହିଁ ଅଛି ଲୋ? କୋଉଆଡ଼େ ଅଛି?
ମାଉସି ଜୁହାର କରମି ନା ଲୋ?
କାଣା ହୁଆଡ଼େ? ଏ ଲାଇଟ୍ କେନ୍ତା ନାଇଁ ନବେ?
ଏଟା ତମର ଏମାନଙ୍କର ଡିମ୍ ଡିମ୍।
କିଏ ରେ ଇନ ଅଛି? ଇଟା କାଣା କଲୁ ତୁଇ? କାଟଡୋ? ହଁ।
ପାଣି ଟିକେ ନେଇଦିଅ।
ସେ ବାଟରୁ ଖାଲି ବାନ୍ତି କରବି, ବାନ୍ତି କରବି ହଉଥିଲା ଆଉ।
ଏଟା କାହାର ଘର ଦାଦା?
ଏଇଟା ଆମର ଘର, କାହାର ଘର ଆଉ? ମୋର୍ ମାଉସୀ ଆମେ ଆଇଲା ବେଳେ, ଏଇଟା ତ ଆମେ କ୍ଷୀର ଆଣି ଦେଇଛୁ ଆମର ଘରୁ। ମୋର୍ ମାଉସୀ ଆମେ ଆଇଲା ବେଳେ ଏଟା ବରା ଛାଣିକି ରଖିଛି। କେତେ ବରା!
ଏଟା ମୋ ଜୋଇଁ ଲାଗି ରଖିଛି, ହାଲକା ଦେଇକି ଖାଇବ।
କି ଚିନି ଦେଇଛୁ ଏଥିରେ?
ଏଇ ଚିନିରୁ ଟିକେ ଦେଇଦେଇଛି, ମିଠା ମିଠା ଲାଗିବ। ଏଇଟା ଖାଇଦେ ଗୋଟେ, ଆଉ ଗୋଟେ ଖାଇଦେ। ଏଇଟା ମିଠା କରିଛି ବେଶୀ ଆମର ଲାଗି। ବିତା ଗୋଟେ କିଣିଥିଲି 40 ଟଙ୍କା ଦେଇଛି।
ଫାଇନାଲି ଆମେ ମୋର୍ ମାଉସୀ ଘରେ ପହଞ୍ଚି ପଡଲୁନ। ପହଞ୍ଚିକରି ଯାହାର ଯାହା ଦେବା ନେବା କଥା ସବୁ ଦିଆ ନିଆ ହେଇଗଲୁନ। ତାପରେ ମୋର୍ ମାଉସୀ ଟିଫିନ ବନେଇଥିଲା ବରା, ମସ୍ତ ଲାଗୁଛି ବରା। ତ ସମସ୍ତେ ବରା ଟିକେ ଖାଇମା। ଇଏ ନାଇଟି ପିନ୍ଧିକିରି ପଳେଇ ଆସିଥିଲା। ଆଉ ଆସୁ ଆସୁ ଯାଇଥିଲା କବିତା ଆମର, ତାର ପେଟ ଖରାପ ହେଇଗଲା ଇନକେ ପହଞ୍ଚୁ ପହଞ୍ଚୁ। ବାପା ଆଜି ଆସିକିରି ଇନ ଶୋଇଛନ୍। ଆଉ ସେମାନେ ଫ୍ରୁଟ୍ସ ଖାଉଛନ୍। ପୁତଲୁ ସାଡ଼େ ନାସ୍ତା ଖାଉଛନ୍, ବାବୁ ସାଡ଼େ ଅଛେ, ମୋର୍ ମା ଇନ, ବାପା ଇନ ବସିଛୁ ଆମେ ପଲଙ୍କରେ। ବାପା, ନାଇଁ ଖାଅ ବରା ତମେ? ନାଇଁ ଖାଅ? ହଁ?
ନାଇଁ ତ ଝିଅ।
ଗୋଟେ ବି ନାଇଁ ଖା?
ଟେଷ୍ଟ କରବ।
ଏଟା ଖାଇବେ ସେ ଆହୁରି ଘାଣ୍ଟି ଛାନି ହେବେ ନାଇଁ ଲୋ ଝିଅ, ଟୁଣ୍ଡ ସୁଆଦ।
ଭଲ ଲାଗୁନି? କବିତା, ଖା। ଖା ଟିକେ।
ନାଇଁ, ତଣ୍ଟିଟା ପୁରା ଛାଡ଼ି ଯାଇଛି ନା।
ବାନ୍ତି କରିବୁ।
ମାନେ ସକାଳୁ ଯଦି ଖାଇଥିଲି ଏତିକି ଏତିକି ତିନିଟା ଜାଗାରେ।
ଟାବଲେଟଟା ଆଣିଛ କି ନାହିଁ? ଆଁ?
ଆଗ ମାଉସି ଖା।
ଖାଇଦେବୁ ଗୋଟେ।
ଖା, ଖା।
ଖାଇଦେ ଗୁଟା। ଖା, ଗୋଟେ କରବା ହେଲେ କରବା।
I ଖା ନା ଟିକେ।
ମାଉସୀ କାନ୍ଦି କାନ୍ଦି ତାଙ୍କ
ଏତେ କାନ୍ଦୁଥିଲୁ
ଏଇ ଶଳା କୁକୁର, ଏଇ କୁକୁଡ଼ା ରାଗ।
ନାଇଁ, ଏତେ କାନ୍ଦୁଥିଲୁ କାଁ?
ମାଉସୀ ଘର ଥଣ୍ଡା।
ନାଇଁ ଗୋ ନାଇଁ, ଛାଡ଼ିକି ଆଇଲେ ଭଲ।
ଆମେ ନାଇଁ ବାହାରୁ ଯେତେବେଳେ ଥିଲୁ କି ନାଇଁ ଆସିଥାଇ ଯେ ଫୋନ କଲା ମାଉସୀ ଆଉ କାନ୍ଦୁଛି କେତେ ଜୋରେ।
ଏଇଟା
ନା ଗୋ ମାଉସୀ।
ଏଇଟା କାହାର ମୁଇଁ?
ମାଉସୀ ଗୋ, ତମର କରି କହୁଥିଲା।
କିରା?
ତମର ଗାଁର ପରେ ସେ।
କିରା ବୋଲେ?
କହୁଥିଲା ତମର ବାବଦରେ କାଇଁ କାଇଁ କହେସନ୍ ବୋଲି।
କିରା କହିସ୍?
ମୁଇଁ କାଇଁ ଜାନି ଯେ?
ନାଇଁ ତ, କିଛି ନାଇଁ।
ମୁଇଁ କେନ୍ତା ଜାନିବି, ସେ ମତେ କହିଲା।
କିରା ବୋଲି କହିଲା?
ତମେ ସେ ତାଙ୍କର ଘରକେ ଯାଏସ ଗାଁ ବୋଇଲା।
ହେଲା।
ହଁ, ହେଟା ଆମର ମାଉସୀ ଶାଶୁ ଲାଗବେ ବୋଲେ କହେଲା, ଇଆଡୁ ସିଆଡୁ ଭଲ ନାଇଁ ଲାଗେ।
କିରା କହିଲା ଯେ କହିଦିଅ।
ଥାଉ, ପଛେ କହିମି।
ତୁଇ କାନ୍ଦଲୁ କାଁ ଯେ କହ ଟିକେ, ମୁଁ ଶୁଣେ। ନା। ବରା।
ଆଉ ଆଣିଦେବି ବାବୁ।
ଲେଖା।
କିରା ଦେବି ଘୁଡ଼େଇବାକୁ?
ହେଟା ଦିଦିଙ୍କର
ଚଟନି ତ ବନେଇ ନାହିଁ।
ଠିକ ଅଛି ବାବୁ।
ଇଟା ଘରେ ଦେଇଥିଲେ ଗୋଟେ ବାଙ୍ଗୁରା।
ଠିକ ଅଛି, ଆଉ ଦିନଟେ ରହିଥା ବାବୁ, କାଲକେ ପହଞ୍ଚୁଛି।
ତାର ଖୋଲେ
କାଁ ବୋଇଲ?
ଚଟନି ଖାଇଦେଇ ତ, ଚଟନି।
ହଁ।
ନାଇଁ।
ଯେ ହେଟା ନାଇଁ କାମ ଦିଏ, ମୁଇଁ କଲାଟା ଲେକିନ ପୁରା 100% କାମ ଦେତା।
ଆଉ ରଖିଛ କେନ୍ଟା?
ନାଇଁ।
କାମ ମାନେ?
ଆଉ ଟିକେ ଖାଅ।
କର୍ମା।
କିଛି ମିଠା।
ହଉ, ଠିକ ଅଛି, ଗଲେ କର୍ମା।
ଆଉ ଟିକେ ନେ।
ଟିକେ ଯାଉ ଏଠା ଟିକେ।
ସତେ କି?
ଖା ଟିକେ।
କେତେ ଟଙ୍କା, 10,000 ଖଣ୍ଡେ ରଖିଲ ନା?
ଗୋଟେ ତ ଖା ଟିକେ, ମନଟା ଟିକେ।
ଭଲ ଲାଗୁଛି, ଖାଅ ଗୋଟେ ନିଅ।
ହଏ। 200 ଟଙ୍କା? 2300 ଟଙ୍କା ରଖିଛ।
ଆଇ ମାଉସି ଖା, ଖାଲି ଦଉଛୁ ଯେ।
ହଉ, ଠିକ ଅଛି, ରଖିଥାଅ।
ଟମାଟୋ ରଖିଦେବ, ଏଇଟା ଖାଅ।
ଆସୁଛି କାଲି ବାବୁ। ହଉ।
କେନ୍ ବାବୁ? କେଡ଼େ ସୁନ୍ଦରୀ ଆଣିବ ଗୁରିଆ ତକ ତକ ହେଇଗଲି ପୁରା ନିର୍ମୟା। କାଇଁ ଯାଇଥିଲି? ମୁଇଁ ଗଲି।
ଖା ଗୋ ମା ଟିକେ, ତୁ କେତେ କଥା କହୁଛୁ। ଖାଇ ତ ଟିକେ। ତୋର ଭଉଣୀଟା ଏଟା ପ୍ୟାରରେ ବନେଇ ଦେଇଛେ।
ଭେଣେଇ ଲେଖିଛି।
ବାପା, ଗୋଟେ ଟିକେ ପାଟିରେ ପକେଇ।
ହଇ ଗୋ।
ଏ କହି ଡାକୁ।
Good afternoon, how are you, my sweet sister?
ଚାଉଳରେ ସିଝେଇ ଗ୍ରାଇଣ୍ଡିଙ୍ଗ କରିକି ଛାଣି ଚିନି।
ତମର ଭେଣେଇ। ଧର, କାଇଁଟା ଲେଖିବୁ?
ବଢିଆ ଏ ନାନୀ, ତାଳ ବରା ବାବୁକୁ ତ ଖାଇବେ ବୋଲି କଲି ନାଇଁ।
ହଁ।
ନିଅ, ଗୋଟେ ଖାଇଦିଅ।
ଜଇଁକୁ ଯେନ୍ଟା ପସନ୍ଦ ତ ସେଟା ନାଇଁ କର ଏଇଟା।
ଗୋଟେ ଖାଇଦିଅ।
ସକାଳୁ କରି।
ନାଇଁ ଗୋ, ନାଇଁ ଖାଇମା।
ଗୋଟେ ହେଲେ ଖାଇଦିଅ।
ନାଇଁ ଗୋ, ମୁଁ ନାଇଁ।
ଯୁଡ଼ିଆ କେତେ ଖାଇଦଉନ ନା।
ଏ ମାଉସୀ, ତୋର ମା ଟିକେ ମାକୁ ଦେଖେଇ ଦେ।
ତୋର ହାତ ଟିକେ ଦେଖା ତ ମା। ମୋର ମା କେଡ଼େ ରସୁଣ ହାର ପିନ୍ଧିଛି। ରସୁଣର ହାର ପିନ୍ଧିଛି ମୋର ମା।
ସୁନାର ହାର ତ ନାଇଁ, ଆଉ କିରା କରବି? ରେଶମ ହାର ପିନ୍ଧିକିରି ବି ମୁଇଁ ଭାବୁଛି, ମୁଇଁ ବଡ଼ ଖୁସିରେ ସୁନାର ହାର ପିନ୍ଧିଛି ବୋଲି ଭାବୁଛି।
ସେ ତ ନିଜେ
ହଁ, ହଁ।
ଓଡ଼ିଆ ଭୂୟାଁ ସେ ଓଡ଼ିଆ ଭୂୟାଁ। କିଛିଟା ଖାଇବ, ତୁ ଖାଇବ ଟିକେ। କି ମିଟିଂ କରୁଛେ ବସବତୀକ? ଜଲଦି ଗେଟା ଗୁଟ କରବାର ପ୍ଲାନ୍ କରା ହଉଛି। କେନ୍ ମାସରେ କରମୁ ଯେ?
ତୋର ରନ୍ଧାଟା
ମୋର ରନ୍ଧାଟା କାଣା ଦେଖେଇବି?
ରେସିପିଟା ଦେଖେଇ ଦେ।
ଓହୋ, ମୁଇଁ ମୁଇଁ ଚିକେନ ବନେଇଥିଲି ଯେ ମୋର ମଉସା ଟେଷ୍ଟ କରୁଛନ୍, ମତେ ପଛେ ଫେର ପ୍ରାଇସଟା ଦେବେ। ଆଉ ମୋର ମା ଚାଟି ଚୁଟା କରି ହାତରେ ଧରୁଛି। ନାଇଁ ନାଇଁ, ହେଲା ଆଉ ନାଇଁ, କମ ହେଇଛି। ନାଇଁ ନାଇଁ, ହେତକି ଖାଇତ।
ଜଣା ନାଇଁ ପଡିଲା, ଗୋଟେ ଆଣିଲେ ସିନା ଯେ ମୁଁ ଜାଣିପାରିବି।
ଏ ବେଳାରେ ଦେଖ, ଡିକ୍ଚି କଳାକ ସରିଲା ନା ଚୁମକି ସତେ।
ଆଉ ଗୋଟେ ଆଣିଲେ ମୁଁ ଜାଣିପାରିବି, ଜାଣିନାହିଁ।
ଏଁ, ଯା ଖାଇବୁ ବୋଲେ ଯା। ବିଲକୁଲ ଯାଇ ନାହିଁ ଡିକ୍ଚିଟା।
ଏଇ।
ଶଳା ଭେଣେଇ ଇନ ମିଟିଂ କରୁଛନ୍ ଦୁଇ ଜଣ, କାଣା କଥା ହଉଛନ୍। ଏଇଟା ଆମର ଗାଡ଼ି, ଏଇଟା ଆମର ମାଉସି ଘର ଗାଡ଼ି। ଓହୋ ହୋ ହୋ, କେତେ ନି କେତେ ଥଣ୍ଡା ଲାଗୁଛି, ମୁଇଁ ଥରି ହେଇଯାଉଛେ। ଇଆଡ଼େ ବାବୁ ଦେଖୁଛି ଆମର ମୋବାଇଲ। ମୋର ବାପା ଇନ ଶୋଇଛନ୍। ମିଟୁ ଇନ, ଏଟା ମିଟୁ ଇନ ଅଛେ। ମୋର ମାଉସି ଘର ମହାପୁରୁ ରୁମ୍। ଇଆଡ଼େ ଏଟା ଇଆଡ଼େ ବେଡରୁମ୍ ଅଛି, ମଉସା ଶୋଇଛନ୍। କାଁ ହେଲା ବୋଉ? କିଏ ଛିଙ୍କୁଛି ଢାଏଁ ଢାଏଁ? କାଁ ହେଲୁ ଗୋ?
ଥଣ୍ଡା ଛିଙ୍କ।
ସେ ତିନିଟା ବାକସରେ କାଁ ରଖିଛୁ ଗାଁ ସେ ବଡ଼ ବଡ଼ଟାରେ?
ଏଠି ସବୁ ସାମାନ ଅଛି।
ଖୋଲିକିରି ଦେଖବାର କଥା ଟିକେ।
ଦେଖ।
ମୋର ମାକେ ଜର। କବୁତର କାଁ ହେଲା ଯେ କିଏ ଜାଣି। ମିଷ୍ଟୁ।
ମା।
ଏଇ ରୁମଟା ଗରମ ଲାଗୁଛେ, ଅଲଗା ଆଡେ ଗଲେ ଭାଇ ଥଣ୍ଡା ଲାଗୁଛେ। ଆମ ଟିଟଲାଗଡ଼ ବିଲକୁଲ।
ଏଇଠି ତଳେ ଏନ୍ତା ଗୋଡ।
ଏଇଠି ତଳେ ଗଲେ ଭଲ ହେଇତା, ନହେଲେ ଗରମ ଲାଗୁଛି।
ଏଇ ଖଟା ଫରକେଟା ଭେଣି ଥିବ ତୋର ମଉସା। ନାଇଁ ଗୋ।
ଏ ବା ଖଟରେ ଶୋଇଲେ ଆମେ ତ ତଳେ ଶୋଇବୁ।
ଭେଣି କିଣିଥିବ।
ସେମାନେ ଆଉ ମଉସା ଆଉ ଇଏ ଆଉ ଦାଦା କିନା ସେ ବେଡରେ।
କିଏ କିଏ କି?
ହଁ, ଇଏ ଜାଣିଛି, ଇଏ ଜାଣିଛି।
ଏଇ ଛୁଆ ସବୁ ତଳେ ଶୋଇବେ।
ଇଆଡ଼େ ଅନ୍ଧାର ହେଇଛି। ଇଆଡ଼େ ମୋର ମାଉସୀ ଘର ଧାନ ଘରଟା, ଫେର ଇଆଡ଼େ ଗୋଟେ ରୁମ୍, ଫେର ଇଆଡ଼େ ଗୋଟେ ରୁମ୍। ପୁତଲୁ ବେଲୁଛି ରୁଟି। ସେ ଯାହା ଘରକୁ ଗଲା ଖାଲି ରୁଟି ବେଲଲା। ଇଆଡ଼େ ଚୁମକି ପାଣ୍ଡେ ସେକୁଛି ରୁଟି। ବୋଲେ ତିନି ଜଣ ଆଜି ଏତେ ରୁଟି, ଏତେ ଲୋକ ଆମେ ଅଛୁ, ତିନି ଜଣ ରୁଟି ସେକା ହଉଛି ନାଇଁ କି ବେ? ହଁ, ବେଲବାର ଲୋକ ହେଲା ଆମର ପୁତଲୁ, ଆଉ ସେକଲା ଟିକେ ମୁଇଁ ଟିକେ ସେକଲି, ତାପରେ କବିତା ଟିକେ ସେକଲା, ତାପରେ ଚୁମକିର ପାଳି। ଆଉ ଚିକେନ ବନେଇଲି ମୁଇଁ, ଆଉ ଡାଲି ଫ୍ରାଏ ବନେଇଲା ମୋର ମାଉସୀ।
ମମି, ପାଉଡର ଢାଲବାର ତରିକା ଦେଖ।
ଚାରି ଜଣ ପାଞ୍ଚ ଜଣ ରୁଟି ବନେଇଲୁଣି ଆଜି ଆମେ। ଏତେ ଜଣଙ୍କ ରୁଟି ସମସ୍ତେ। ଆମେ କେତେ ଜଣ? ଆମେ ଖାଲି ପାଞ୍ଚ ଜଣ। ତମ ଘର କେତେ ଜଣ? ତମେ ତିନି ଜଣ ନାଇଁ? ଆଁ, ତମେ ତିନି ଜଣ ନାଇଁ? ତାପରେ ଆମ ଘରର ଚାରି ଜଣ। ହଁ, ଏତ୍କି ଜଣଙ୍କର ଲାଗି ରୁଟି ବନା ହଉଛି। ରୁଟି ଖାଇବାର ଗୋଟେ ଅଭ୍ୟାସ ଅଛି, କଣ କର୍ମା କୁହ? ମୋ ମାଉସୀ ଘର ଫ୍ରିଜରେ କାଣା କାଣା ଅଛି ଟିକେ ଦେଖେଇ ଦଉଛି।
ଓ ମାଇ ଗଡ୍, ସେ ଡାକୁଛି।
ବହୁତ ରୁଟି ବନଉଛନ୍। କାନରେ ଆମେ କିଛି ନାଇଁ ପିନ୍ଧିକିରି ସେଲୋ ଟେପ୍ ଲଗେଇକିରି ସବୁଆଡେ ଗାଁ ବୁଲୁଛେ। ବାବୁ, ଶୁଭମ, ବାପା ନାଇଁ ଭଲ ଲାଗୁ ଗାଁକୁ?
ଲାଗୁଛି ଯେ।
ଶୋଇଛ ଯେ?
ଶୋଇଥାଉ କାକୁ।
ଆଣ ଗୁଡ ବନ ଟିକେ ଚିପି ଦେବି। ଆଣ ଗୋ।
ନାଇଁ ନାଇଁ ନାଇଁ।
ଆଣ ଟିକେ।
ନାଇଁ, ଘସ ଥାଉ।
କାଁ ହେଲା ଯେ?
ନାଇଁ ବଥେଇବ ଆର।
ବୋଲେ ଖାଲି ବଥଲି ଯାଇକିରି ଖାଲି ଘସୁନି।
କୁତୁ କୁତୁ ଲାଗୁଛି, ଥାଉ।
କୁତୁ କୁତୁ ବାପା କି ନାଇଁ ଗୋଟେ ଏଇପରି ଯାଇକିନା ଯେବେ ଛୁଆ ଦିନୁ ଧର କେବେ ଗୋଡ଼ ଟିକେ ଘଷବି ବୋଲେ ବାପା ବୋଲେ କୁତୁ କୁତୁ ଲାଗୁଛି। ବୋଲେ କେବେ ବି ଗୋଡ଼ ଘଷି ନାଇଁ ପାରେ ବାପା। କୁତୁ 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 ଲାଗୁଛି।
ନାଇଁ, ଘସ ଥାଉ।
କାଁ ହେଲା ଯେ?
କୁତୁ କୁତୁ ଲାଗଲା ବେଶୀ, ଥାଉ।
କୁତୁ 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 ଲାଗୁଛି ପୁରା।
ନାଇଁ, ଘସରେ ଥାଉ।
ଶାଶୁ ବୋହୂ କେନ୍ତା କଥା ହଉଛନ୍ ଦୁଇ ଜଣ, ଦେଖଉଛେ ଟିକେ ମୁଇଁ।
ବାବୁ।
କାଁ ହେଲା?
ଏ ଅଟା ଟିକେ ଢାଳିବି ବୋଲି ମୁଁ କହିଲି ହାଡ଼ା ଫାଡ଼ି ଦେଇଛି, ଢାଳି ଦିଏ।
ନାଇଁ ହେଲା କି ଅଟା?
ଗୁଣ୍ଡ।
ଓ ଭାତ ଟିକେ କରିଦେବା କଥା, ଏତେ ଲୋକ ଲାଗି କେତେ ରୁଟି କରୁଛୁ ଯେ କେଜାଣି।
ଓ ଭାତ କିଏ ଖାଇବ ଶୀତରେ?
କିଏ ଭାତ ଖାଇବା ଲୋକ ନାଇଁ ଗାଁ ଅଛି।
ଭାତ ପସନ୍ଦ ନାହିଁ।
ପସନ୍ଦ ନାଇଁ ଆମକୁ।
ରୁଟି।
ଆମେ ରୁଟି ଭିଆଇପି।
ଆଉ ଚିକେନ।
ଆମକୁ ଭାତ ପସନ୍ଦ ନାହିଁ।
ଭାତ ପସନ୍ଦ ନାହିଁ।
ରୁଟି ପସନ୍ଦ ହେଲେ ମତେ ଟିକେ ରୁଟି ପସନ୍ଦ ନାହିଁ। ଆମର ଚୁମକି କହୁଛି କି ମୁଁ ଯଦି କାର ଘରେ ବାହା ହେବି ଆଉ ଯଦି ସେମାନେ ପଖାଳ ଖାଇବେ ବୋଲେ ମୁଇଁ ତୁନ ପରେ ଦୁଇଟା ରୁଟି ବନେଇ ପକେଇବି ଆଉ ଖାଇଦେବି ନହେଲେ ବୋଲୁଛି ସେ। ବୋଲେ ସେ ଭାତ ହୁତା ନାଇଁ ଖାଇତା, ତାକୁ ପୁରା ତିନି ଟାଇମ୍ ରୁଟି ଦେଲେ ସେ ତିନି ଟାଇମ୍ ରୁଟି ଖାଇତା, ହେଲେ ସେ ଭାତ ନାଇଁ ଖାଇତା। ଯାହାର ଯେନ୍ତା ଆଦତ। ଆଉ ମତେ ଲେକିନ୍ ସକାଳେ ପରଟା ଖାଇଦେବି, ଲେକିନ୍ ମତେ ରାତିରେ ଟିକେ ଭାତ ଖାଇତି ମତେ ସେଟା ଇଚ୍ଛା। ଲେକିନ୍ ମୁଇଁ ରାତି ଦିନ ରୁଟି ବନଉଛି, ଲେକିନ୍ ମତେ ଭାତ ଇଚ୍ଛା ସବୁବେଳେ। ଦୁଇ ଶାଶୁ ବୋହୂ କାଣା କଥା ହଉଛନ୍ ଶୁଣି ପକେଇଲ ତମେ, ଚୁପ୍ ପଡ଼ିଦେଲ ଗୋ। କାଁ ହେଲା ଗୋ, ତୋର ପେଟ ଦେଖେଇକିରି ଶୋଇଛୁ ଯେ ଖାନଦାନୀ ପେଟ। ମୋର ମା ଜୋରରେ ଆଜି କୁହଲା ନ। ଏଇଟା ଆମେ ଟିକେ କଥାବାର୍ତ୍ତା ହଉଥିଲୁ ଦୁଃଖ ସୁଖ, ମୋର ହଜବେଣ୍ଡ, ମୁଇଁ, ମୋର ମା ଆଉ କବିତା। ଆମେ ବାପାର କଥା ହିଁ ପକେଇଥିଲୁ। ଏଇଟା କଥା ହଉଥିଲୁ କାଣା କର୍ମା କାଣା ନାଇଁ। ଏଇଟା ସବୁ ଆମର ଚାଲିଥିଲା ଦୁଃଖ ସୁଖ। ସମସ୍ତେ ଥିଲେ ଏନ୍ତା ବାହାରୁଥିସିନ ତାନୁ ପଦେ ତାନୁ ପଦେ, କାଣା କଲେ ଭଲ ହେବା କାଣା ନାଇଁ ଏଇଟା। ଛୁଆ ଥିଲା ମୋ ସୁରକ୍ଷିତ
ଅଡ଼ିଆ ତୁମ ଦେଇଦିଅ ଟିକେ।
ଚାର୍ଜ ପକେଇଦେବୁ।
ଏ ଭଞ୍ଜା, ଦେଖ ଏଇଠି, ଏଇଠି ଦେଖ ଏଇଠି।
ହଁ।
ଏମାନେ କେନ୍ ଘର ବନଉଛନ୍ତି?
ଆମେ କାହିଁକି ଏଇଠାନକେ ଘର ବନେଇ ଆସୁ ତମେ?
ପାଗଳ, ଏମାନେ କେନ୍ ଘରଟା ବନେଇବା?
ମୁଇଁ ବନାମି, ବନାମି।
ବନା ଯା ହାଇ ସ୍କୁଲ ତଳାର ଘରଟା।
କେନ୍ ସେ ଭୂତ ବନି ରେ ମୁଇଁ ରହିବି।
ଆବେ ହେ ରୋଡ ତଳାରେ ଯା ବନେଇବୁ।
ନାଇଁ, ରିଙ୍କୁ ଘର ପାଖରେ ମୁଇଁ।
ତୋର
ସେ ରିଙ୍କୁ ଘର ପାଖରେ ରହିବ।
ଯା ଗୋଟେ କେନଟେ?
ହେଟା ଅଛି ଯେ ହେଠି।
କେନ୍ଟା କହ?
ରିଙ୍କୁ ଘର ପାଖରେ।
ହେଟା ତ କହୁଛି ଯେ ହେଟେ ରୋଡ ତଳାଟା ଫୋର।
ମୁଡ଼ାଟା ଖାଇବି। ଆଉ ଟିକେ ରୁଟି ଦେବାକୁ ବାପାକୁ ଗୋଟେ। ତମ ନାତୁଣୀ ସବୁତିକ ବେଲି ଦେଲା ସବୁ। ଏଇଟିକ ସବୁ ବେଲି ଦେଲା ଗୋ, ଗୋଟେ ପକେଇଦେଲା ତାକୁ ପାରି ନାହିଁ। ଏ ମିନି ମିନି ମୁଣ୍ଡ ତେଲ ଟିକେ ନାଇଁ ହାତର।
ହଁ, ସରସରାରେ ତେଲ ଲଗାଇ ଶୋଇ ଯାଏ। ଏଇଟା ଏଇଠି ନାଟକ କରୁଛି।
ପୁରା ଧୁଲା ଏ ଝିଅ ତା ହାଲୁଆ ସାମ୍ପୋ ନା ଦେଇ ମୁଣ୍ଡ ଛଡ଼େଇ ଦେଇଥିଲା।
କିଏ?
ଏ ଛୁଆଟା ଚୁଟିଆ ଚଟଣ ହେଇଯାଇଛି ନା ଛୁଆଟା। ବୁଝିଲୁ?
ତୁଇ ଡେଗା ଲତା ନାଇଁ କର, ମତେ ଗୋଟେ କଥା ଫୁଲ ଖାଇଲିନି।
ଚଲୋ ଚଲୋ, ଖାଇ ଚଲୋ।
ସବୁ ଗୁପଚୁପ ଦେଇକି ପେଟ।
ଇଆଡ଼େ ଆଇଛୁ ଛାଡ଼େ ବସେ।
ନେଇ ଝୁଳ।
ମାକୁ ଦେବ।
ତମେ ମାଝି ଦୁଇଟା ପାଖରେ ବସି ଯାଅ, ଡେଗା ନଚା ହବା ଲାଗି ନାଇଁ।
ବି ନାଇଁ ଖାଇତେ।
ତମେ ଯୋଉ ନାଇଁ ଯେ ଶୋଇବ ଭିତରେ ହାଙ୍ଗ ଯୋଉ ଶୋଇବ ତମେ।
ଆଉ ଖାଇବ ନାଇଁ?
ଏ ଚୁମକି, ଆମେ ତ ଏତ୍କି ଜଣ ଶୁଛୁ, ଏତ୍କି ଖୁରି ଗିନା ବାସନ, ଏତ୍କି ଲୋକ ହେଇଛୁ, ତୋର ବାହାଘରେ କେତେ ହେବେ ଯେ ଭାଇ ପକା ଟିକେ।
ଆରାମସେ।
ମୁଁ ତ କହିବେ।
ଆରାମସେ ବଇଥିବୁ, ଆଉ କାମ ମାନେ କିଏ କରବା?
ତୁଇ।
ହଁ, ଆମେ ତ ନୌକର।
ଏକଦମ କେମିତି କିରା କହିବା କହିଦେ ମାଉସି ଟିକେ।
ପେଟେ ମତ ପିଣ୍ଡୁ ପିଣ୍ଡୁ ପି।
ତୁଇ କହ।
ତୁଇ ଖାଇବୁ।
ହଁ, ସେ ବାହାଘର ଦିନ ମୋର ଲାଗି ଦୁଇଟା କଥା ଫୁଲ ଖାଇ।
ସମସ୍ତେ ଖାଉଛନ୍ ରୁଟି, ମୁଇଁ ଖାଇବି ପଖାଳ।
ତୁ ଖାଇଲେ ପଖାଳ ଖାଇନି, ଏତେ ରୁଟି ବନା ହୁଏ।
ମୁଇଁ ନାଇଁ ଖାଇ।
ରୁଟି ଯୁଡ଼େଇ ତିନା ଖାଇତ।
ମାଉସି ବୁଝୁଛୁ କି ନା ମୁଁ ଯାହା କହିଲି?
ସେ ଟାକିଜି ମୁଇଁ ଚିଟକା ଟିକେ ଦେଲେ ସେ ଖାଇବା ସେ ବିଲେଇ।